ଅସୁରଙ୍କୁ ଦେଖିଣ ଧାଇଲେ ସର୍ବବେଗେ। ବୃକ୍ଷ ଉପାଡ଼ି ନ ନେଇ ଫିଙ୍ଗିଲେ ମୁଣ୍ଡରେ। ବଜ୍ର ସମ ଗଦା ଥିଲା ତାର ଶିରେ। ପ୍ରାଣ ଛାଡ଼ି ଶମ୍ଭୁ ଦୈତ୍ୟ ଭୂଇଁରେ ଗଡ଼ିଲା। ଧାଇଁ ହନୁ ଇନ୍ଦ୍ରଜିତ ଆଗେ ଉଭା ହେଲା। ରଥ ଦଣ୍ଡକୁ ତାହାର ଆଗେ ନ ଝିଙ୍କିଲା। ହାତରୁ ଧନୁ ଛଡ଼ାଇ ବେନି ଖଣ୍ଡ କଲା।
ଏହା ଦେଖି ଇନ୍ଦ୍ରଜିତ ଆକାଶେ ପଶିଲା। ମେଘମାଳେ ପଶି ରଥ ମନୁଷ୍ୟ ସେ କଲା। ଶ୍ରାବଣ ବରଷା ଜାଣି ବରଷଇ ଯେ ଚାହେଁ ଆକାଶେ ବାଣ ପରେ ତା ମୁଖ।
ଏହା ଦେଖି ଶ୍ରୀରାମଙ୍କୁ ଲକ୍ଷ୍ମଣ କହନ୍ତି, ବାଣ ହାତେ ସୈନ୍ୟ ଦେବ ବୋଇଲେ ବିପତ୍ତି। ଆଜ୍ଞା ହେଲେ ବ୍ରହ୍ମଶର କରିବି ଭୋ ଦେବ, ଅସୁର ସୈନ୍ୟ ନାଶ କରିବି ମୁଁ।
ଶ୍ରୀରାମ ବୋଇଲେ ବାବୁ ନୁହଇ ଏ ମନ, ଦୋଷେ ନାଶ କରିବୁ ସମସ୍ତ।
ପ୍ରାଣ ଛାଡ଼ି ଗଲା ତୁରିତ। କହିବ ସେ ହସ୍ତେ କଥା ନିଶ୍ଚିତ, ବଞ୍ଚିବ କେମନ୍ତ ଭାବେ ସେ ଚିତ୍ତ, ମହାଭয়ে ସେ ଇନ୍ଦ୍ରଜିତ। ଜ୍ଞାନେ ମୋହିନୀ ଚିତ୍ତ ମାୟା, ବିଆଇବି ଜାନକୀ କାୟା। ଜ୍ଞାନେ ମୋହିନୀ ଚିତ୍ତ ମାୟା, ବିଆଇବି ଜାନକୀ କାୟା। ତମରି ଛାୟା ହତ ରାମ ଜାୟା, ଫେରିଯିବେ ଛାଡ଼ି ଲଙ୍କା ଦୁରିତ, ମହାଭয়ে ସେ ଇନ୍ଦ୍ରଜିତ। ଏତେ ପାଞ୍ଚି ମାୟା ସୀତା ଘେନି ଇନ୍ଦ୍ରଜିତ। ଦେଖିଲା ସେ ଆସୁଅଛି ପବନର ସୁତ। କେତେ ଅତି ସୁନ୍ଦରୀ ତୁ କଲୋ ରୋଦନ। ରକ୍ଷା କର ମତେ ତୁ ବୀର ହନୁମାନ।
ଉଚ୍ଚ ସ୍ୱରେ ରୋଦନ କରନ୍ତି ରାମ ରାଣୀ, ହନୁମନ୍ତ ମୁଖ କହନ୍ତି ଏ ବାଣୀ ଯେ, ହନୁମନ୍ତ ମୁଖ ଚାହିଁ। ଦୂର ହସ୍ତରେ ମୋର ଯାଉଛି ଜୀବନ, ଏଥୁ ମୋତେ ରକ୍ଷା କର ପବନ ନନ୍ଦନ ହେ, ଏଥୁ ମୋତେ ରକ୍ଷା କର। ସମୁଦ୍ର ଡେଇଣ ମୋତେ ସଂକେତ ତୁ ଦେଲୁ, ଏତିକି ବେଳକୁ କିମ୍ପାନ୍ବିତ ହୋଇଲୁ ହେ, ଏତିକି ବେଳକୁ କିମ୍ପା। ତୁହି ନ ରହିଲେ ମାରିବ ନିଶ୍ଚୟ, ରକ୍ଷା କର ଏବେ।
ବାବୁ ପବନ ତନୟ ହେ, ରକ୍ଷା କର ଏବେ ବାବୁ।
ଶୁଣ ଆରେ ବାନର ତୁ ମୋହର ଉତ୍ତର। ଏହି ସୀତା ଲାଗି ହେଲା ଦ୍ୱନ୍ଦ୍ୱରେ ଯେ ଦୂର। ଆମ୍ଭର ନୃପତି କୁଳେ ସୀତାଙ୍କୁ ନ ଦେବ। ସୀତାଙ୍କୁ ନ ଦେଲେ ତୁମ୍ଭେ ଫେରି ତ ନ ଯିବ। ଏହାଙ୍କୁ ମାରିଣ ସର୍ବ ତୁଲ୍ୟ ବିନାଶିନୀ। ଅକାରଣେ କିମ୍ବା ଏତେ ସୈନ୍ୟ ମରାଇଲି। ଏତେ ବୋଲି ସୀତାର ବାଳ କରେ ଧରି ଆଣି ପକାଇଣ ଦେଲା ବେନି ଖଣ୍ଡ କରି।
ରାମ ରାମ କହି ହନୁ ଲଙ୍ଗେ ହସ୍ତ କିମ ମୃତ୍ୟୁ ଚାଣ୍ଡାଳରେ ବୋଇଲା ଯେ, କିମ ମୃତ୍ୟୁ ଚାଣ୍ଡାଳରେ। ଜଗତ ମାତାଙ୍କୁ ଅକାରଣେ କରୁ ହସ, କାନ୍ଦି କାନ୍ଦି ବାହୁଡ଼ିଲା ପବନର ସୁତ, କାନ୍ଦି କାନ୍ଦି ବାହୁଡ଼ିଲା।
ହନୁର ବୀର କଥା ଶୁଣି ରଘୁନାଥ, କାରଣ ବୁଝନ୍ତି କହ ପବନର ସୁତ।
କରପତ୍ର ଯୋଡ଼ି କହଇ ବୀର ବର ମାରୁତି। ଶୁଣିମା ମୋହର ବଚନ ପ୍ରଭୁ ଶ୍ରୀ ରଘୁପତି।
ଏଡ଼େ ନିଷ୍ଠୁର ତୁ ବିଧାତା, ପ୍ରାଣ ସୀତା ନେଲୁ ଛଡ଼ାଇ, କି ମୁଖେ ଫେରିବି ଅଯୋଧ୍ୟା ବଂଶରେ କଣ ନେଇ। ଯେତେ ମନା କଲି ନ ମାନିଲୁ ତୁହି ସାଥିରେ ଆସିଲୁ କି ଉତ୍ତର ଦେବି ଯାଇ ଅଯୋଧ୍ୟା, ପଚାରିଲେ ମତେ ନାରାୟଣ, ନ ଦେଖିବି ତୋତେ ଜନ୍ମରେ, ନ ବଞ୍ଚିବି ବୃଥା କଷ୍ଟ ସହି। ଫେରି ଯା ହେ ମିତ୍ର ସୁଗ୍ରୀବ, ଫେରି ଯା ହେ ଭାଇ ଲକ୍ଷ୍ମଣ। କି ଲାଭ ଆଉ କରି ସମର, ବିହି ଛଡ଼ାଇ ଦେଲା ବୀର, ପାରିବୁ ତୋତେ ଜୀବନେ ସମୁଦ୍ରେ ନାଶ ଦେଇ ଯାଇ।
ବଢ଼ିଆ ଜଲ୍ଦି हो गया, ଭୋଗା କରି हो गया ଅବସ୍ଥା।
ଶ୍ରୀରାମ ସନ୍ତାପ ଦେଖି କହେ ବିଭୀଷଣ,
ବିଜେନି ତିନିଟା ସେ ଭଲ ନି କେଁ? ପଜ୍ କରିଦେବୁ ସିନା, ତାପରେ ପ୍ଲେ କରିଦେବୁ, ଷ୍ଟପ୍ ନି କରିବୁ।
ରାବଣ ତନୟ ଅଟେ ମାୟାରେ ନିପୁଣ।
ତଲଟା ଖାଲି ପଜ୍ କରିଦେବୁ, ହେଇଗଲା ପରେ ପ୍ଲେ କରିଦେବୁ, ସୋର କରିବୁ
ଶ୍ରୀରାମ ସନ୍ତାପ ଦେଖି କହେ ବିଭୀଷଣ, ରାବଣ ତନୟ ଅଟେ ମାୟାରେ ନିପୁଣ। ଶ୍ରୀରାମ।
ଚିତ୍ରକୂଟେ ଇନ୍ଦ୍ର ସୁତ ଡାକ ହୋଇ ଘାତ, ଅଛି ଅବାକ୍ଷତ ଚିହ୍ନ ଦେଖ ରଘୁନାଥ। ଚିତ୍ରକୂଟେ ଇନ୍ଦ୍ର ସୁତ ଡାକ ହୋଇ ଘାତ, ଅଛି ଅବାକ୍ଷତ ଚିହ୍ନ ଦେଖ ରଘୁନାଥ। କ୍ରୋଧେ ତୁମ୍ଭେ ବଜ୍ର ଶରେ ଫିଙ୍ଗି ଦେଲ ତୁଣ୍ଡ ଧରି, ବ୍ରହ୍ମା ହରୁ ଫେରି ଶେଷେ ତବେ ଶରଣ ଶ୍ରୀରାମ। ଶ୍ରୀରାମ ସନ୍ତାପ ଦେଖି କହେ ବିଭୀଷଣ, କହେ ବିଭୀଷଣ।
ଶୁଣି ରାମଚନ୍ଦ୍ର ସ୍ତନ ଓଠ ନିରେଖିଲେ, ସଂକେତନ ପାଇ ମୃତ୍ୟୁ ପିଣ୍ଡ ଉପେକ୍ଷିଲେ। ମାୟା ବୋଲି ଜାଣିଲେ ଯହୁଁ ରଘୁନାଥ, ଧନୁଶର ଧରି ଉଭା ହୋଇଲେ ତୁରିତ।
କରପତ୍ର ଯୋଡ଼ି କହେ ବିଭୀଷଣ, ଶୁଣ ପ୍ରଭୁ ରଘୁପତି। ସଂଗ୍ରାମ ସେ ଦିନ ଗଲା ଇନ୍ଦ୍ରଜିତ, ଦେବତୀ ପ୍ରମାଦ ଅତି ହେ ଜାଣ। ନିକୁମ୍ଭିଳା ବଟରେ କ୍ଷଣ ହୋମେ ଆଣିବ ଦେବ ଦଳନ ହେ ଜାଣ, ହୋମେ ଆଣିବ ଦେବ ଦଳନ ହେ ଜାଣ। ତହିଁ ପରେ ବସି ଯୁଝିଲେ ରାବଣୀ, ଜିଣିବ ତିନି ଭୁବନ। ପୂର୍ବେ ବେଦ ବର ଦେଇଛନ୍ତି ବର, ଶୁଣ ପ୍ରଭୁ ରଘୁନାଥ ଏ ମାନ। 12 ବର୍ଷ ନିଦ୍ରାମୟୀ ତୃଣ ତେଜିଥିଲେ ବିନାଶିବେ ପ୍ରାଣ ଏ ମାନ, ତେଜିଥିଲେ ବିନାଶିବେ ପ୍ରାଣ ଏ ମାନ। ଲକ୍ଷ୍ମଣ ଅଟନ୍ତି ସର୍ବଗୁଣେ ପୂର୍ଣ୍ଣ, ଆଦେଶିଲେ ଯିବେ ରଣ। ଦୂର କରି ନିଦ୍ରା ରମଣୀ ଅଛନ୍ତି, 4 3 2 0 ସେ ଦିନ।
ନିଶ୍ଚେ ନାଶିବେ ତାକୁ ଲକ୍ଷ୍ମଣ। ବିଧାତା ରଖିଛି ଯତନ ସେ ଦିନ, ବିଧାତା ରଖିଛି ଯତନ ସେ ଦିନ।
ଶୁଣ ଆହେ ବିଭୀଷଣ, ପ୍ରାଣ ବଳି କି ଲକ୍ଷ୍ମଣ, କିପରି ଛାଡ଼ିବି ତାକୁ, ସେ ମୋ ଶ୍ୱାସ ସ୍ପନ୍ଦନ। ଆସିଲି ମୁଁ ବନବାସ ଛାଡ଼ି ବନ୍ଧୁ ବାନ୍ଧବ, ହରାଇଲି ମୋ ବାନ୍ଧବୀ ଡରି ହେଲା ଗରିବ। ସାଥେ ଥିବାରୁ ଲକ୍ଷ୍ମଣ ପିଣ୍ଡେ ଧରିଛି ଜୀବନ, କିପରି ଛାଡ଼ିବି ତାକୁ, ସେ ମୋ ଶ୍ୱାସ ସ୍ପନ୍ଦନ। କେବଳ ନୁହେଁ ମୋ ଭ୍ରାତ, ସେ ମୋ ପ୍ରାଣ ରକ୍ଷକ। ବାଲ୍ୟକାଳୁ ଏ ପର୍ଯ୍ୟନ୍ତ ସଦା ମୋର ସଙ୍ଗତ। ବଧିବି ମୁଁ ନିଜେ ଯାଇ ଦୁଷ୍ଟ ରାବଣ ନନ୍ଦନ, କିପରି ଛାଡ଼ିବି ତାକୁ, ସେ ମୋ ଶ୍ୱାସ ସ୍ପନ୍ଦନ।
12 ବର୍ଷ ନିଦ୍ରା ମୈଥୁନ ଯାର ନାହିଁ, ତାର ହସ୍ତେ ପଡ଼ିବ ସେ ରାବଣ ତନୟୀ, ରାବଣ ତନୟୀ।
ତୋତେ ଛାଡ଼ି କେନେ ମୁହିଁ ବଞ୍ଚିବି ଝାତ। ବହୁତ ମାତ୍ରା ଜାଣନ୍ତି ପାପିଷ୍ଠ ଅସୁର, ତୋ ଅଭାବେ ନ ଦେହ ନ ରହିବ ମୋର।
ବୃଥା ଚିନ୍ତା ନ କରନ୍ତୁ ପ୍ରଭୁ ରଘୁନାଥ, ଲକ୍ଷ୍ମଣଙ୍କ ହସ୍ତେ ନିଶ୍ଚେ ମରିବ ପ୍ରଭୁ ହେ। ଏ କଥା ନିଶ୍ଚିତ ପ୍ରଭୁ ହେ, ଏ କଥା ନିଶ୍ଚିତ। ତୁମ୍ଭଠାରେ ମାୟା ଯଦି ଥିବ ରଘୁସାଇଁ, ନିରଞ୍ଜନ ଥାଳିରେ ଯେ ବିଷ ମୁଁ ଭରଇ। ପ୍ରଭୁ ହେ, କହେ ପାଦ ଛୁଇଁ, ପ୍ରଭୁ ହେ, କହେ ପାଦ ଛୁଇଁ। ନିଶ୍ଚିନ୍ତ ହୋଇଣ ଦେବ, ଆଜ୍ଞା କର ଏତେ। ଲକ୍ଷ୍ମଣଙ୍କ ସବୁ କଥା ଲାଗିଲା ତମତେ। ପ୍ରଭୁ ହେ, ଆଜ୍ଞା କର ଏତେ। ପ୍ରଭୁ ହେ, ଆଜ୍ଞା କର ଏତେ।
କଲ୍ୟାଣ କର ଦୀନ ଦାସ ପ୍ରତି ଶତ୍ରୁ ମାରି ସର୍ବଶୁଭେ ପହଞ୍ଚଇ ଆସି।
ଇନ୍ଦ୍ରଜିତ ଲକ୍ଷ୍ମଣଙ୍କୁ ଅମୋଘାସ୍ତ୍ର ମାରି। ଦେହ ଯାକ ତାହାର ସେ ପକାଇବି ଜାଳି।
ବିଭୀଷଣ ମୁଖକୁ ଚାହିଁଲେ ସୌମିତ୍ରୀ। ବୋଲନ୍ତି ଇନ୍ଦ୍ରଜିତ ଅଟନ୍ତି ମହାକେଶୀ। ମହାଘୋର ସମର ଜାଣଇ କୂଟ ଛନ୍ଦ। ଏହା ସମ ନୁହେଁ କେବେ ସେହି ଦଶ କନ୍ଦ।
ବିଭୀଷଣ ବୋଇଲେ ମୋତେ ତୁ ନ ଚାହାଁ, ଜାଣୁଟି କି ପ୍ରତିଜ୍ଞା କରିଲୁ ଯାହା ଯାହା। ବିନ୍ଧ ତୀକ୍ଷ୍ଣ ଶର ବାବୁ ନୁହ ଶକତ, ଆଉ କ୍ଷଣ କରେ ଯେ ମରିବ ଇନ୍ଦ୍ରଜିତ।
ନାଇଁ, କେନ୍ତା ନାଇଁ ଠିକ କରିଛନ୍ ଯେନ୍ତା ଗାଇବେ ନା। ହେଲେ ବି ଆଜି ବହୁତ ଜୋର ସ୍ୱର ବଦଲା ହେବାନ। ନର୍ମାଲି କଟା ହେଇଛି ଆଜି ବହୁତ ଏଠିକା ନର୍ମାଲ ମାନେ।
ଏହୁ ମଲେ ଲଙ୍କାରେ ନାହାନ୍ତି ଆଉ ବୀର, ରାବଣକୁ କିଛି ଭୟ ନାହିଁ ହେ ଆମ୍ଭର।
ଇନ୍ଦ୍ର ଦେଲା ବାଣକୁ ଧନୁରେ ବସାଇଲେ। ଶ୍ରୀରାମଙ୍କୁ ସୁମରିଣ ନାରା ଯେ ଛାଡ଼ିଲେ। ଜୟ ଶ୍ରୀରାମ। ମହାଘୋର ଶବଦ ଯେ ଶୁଭିଲା ଶବଦ।
ବୋଲଇ ଦେବ କ୍ରୋଧ ଶାନ୍ତି ହେଉ। ଜାତି ପୁତ୍ର ଶାନ୍ତି କର ଯାଉ। ତାର ବଚନେ ରାବଣ ଶାନ୍ତ ହୋଇ। ଲଙ୍କା ଗଡ଼ରେ ପ୍ରବେଶ ହୋଇଲା